ରାଜ୍ୟରେ 1300 ତଳକୁ ଖସିଲା କରୋନା ଗ୍ରାଫ। ଦିନକରେ 1247 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 206, କଟକରୁ 105। ସେପଟେ ଆଉ 13 ଜଣଙ୍କ ଜୀବନ ନେଲା ଭାଇରସ। ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି। ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷା ବାହିନୀ ଆତଙ୍କବାଦୀ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ। ହିଜବୁଲ ସଂଗଠନର ଆଉ ଜଣେ ଆତଙ୍କୀର ଆତ୍ମସମର୍ପଣ। ସିସିଟିଭିରେ କଏଦ ଧରାପଡ଼ିବା ବେଳର ତାଜା ଦୃଶ୍ୟ। ତେଜୁଛି ଉପନିର୍ବାଚନ ତାତି। ତିର୍ତ୍ତୋଲରେ ତିନି ଦଳର ଜୋରଦାର ପ୍ରଚାର। ଗାଁ ଗାଁ ବୁଲି କ୍ୟାମ୍ପେନ୍ ଚଳାଇଛନ୍ତି ହେଭିୱେଟ୍ ନେତା। ସେପଟେ ବାଲେଶ୍ୱରରେ ବୁଲି ବୁଲି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ ହାତୀପଲଙ୍କ ଉତ୍ପାତ। ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଭାଙ୍ଗିଲେ ପାଚେରୀ ଓ ଘର। ବ୍ୟାପକ ଧାନ ଫସଲ ନଷ୍ଟ, ଲୋକେ ଭୟଭୀତ। ଶିଳ୍ପ ପ୍ରଦୂଷଣକୁ ବିରୋଧ। ଝାରସୁଗୁଡ଼ା ବେଦାନ୍ତ ମୁଖ୍ୟ ଫାଟକ ଆଗରେ ତାତିଗଲା ଗ୍ରାମବାସୀଙ୍କ ଧାରଣା। ପାଉଁଶ ପୋଖରୀ ଯୋଗୁଁ ବ୍ୟାପକ କ୍ଷତି ସହୁଥିବା ଅଭିଯୋଗ। ଏବଂ କଟକ ଭୁବନେଶ୍ୱରରେ ଆରମ୍ଭ ହେଲା ମା ଦୁର୍ଗାଙ୍କ ଭସାଣ। ବିନା ବାଜା ବାଣ ରୋଷଣୀରେ ମାଙ୍କୁ ଦିଆଯାଉଛି ମେଲାଣି। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ଭକ୍ତରେ ଚାଲିଛି ଭସାଣ ଶୋଭାଯାତ୍ରା।